ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆ ଆଶା,ଭରଷା, ନୂଆ ବିଶ୍ୱାସକୁ ନେଇ ଆଜି ପଶ୍ଚିମ ଓଡିଶାବାସୀ ମା ସମଲେଶ୍ୱରୀଙ୍କଠାରେ ନୂଆ ଧାନ ଚାଉଳକୁ ମାଙ୍କଠାରେ ଭୋଗ ଲଗାଇ ପୂଜାର୍ଚ୍ଚନା କରିସାରି ମାଙ୍କଠୁ ଆଶୀର୍ବାଦ ନେଇଥାନ୍ତି ଏବଂ ଘରକୁ ଯାଇ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ପୂଜାର୍ଚ୍ଚନା କରି ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇବେ ଏବଂ ନିଜଠାରୁ ବଡ଼ ଲୋକଙ୍କ ଆଶୀର୍ବାଦ ଗ୍ରହଣ କରି ଆଉ ଏକ ବର୍ଷ କିପରି ସୁଖମୟ ହେବ ତାହା କାମନା କରିବେ। ଏନେଇ ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏହି ଅବସରରେ ଆମେ ଅଛୁ ଏବେ ବରଗଡ଼ ଜିଲ୍ଲା ଅତାବିରାର ସମଲେଶ୍ୱରୀ ମନ୍ଦିରଠାରେ। ଏଠାରେ ଏବେ କିଛି ସମୟ ହେଉଛି ମାଙ୍କଠାରେ ନବାନ୍ନ ଲାଗିସାରିଛି ଏବଂ ଭକ୍ତମାନେ ନବାନ୍ନ ନେଇକି ଘରକୁ ଯାଉଛନ୍ତି। ସେଠାରେ ତାଙ୍କ ଦେବାଦେବୀଙ୍କୁ ପୂଜା କରିବେ ଏବଂ ବିଧିବିଧାନ ହିସାବରେ ନୂଆଖାଇ ପର୍ବ ପାଳନ କରିବେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, କେମିତି ରହିଥିଲା ଯେଉଁ ପୂଜା କାର୍ଯ୍ୟକ୍ରମ ରହିଥିଲା? ଆପଣ କେତେବେଳେ ନବାନ୍ନ ମାଙ୍କୁ ଲଗେଇଲେ ଏବଂ କ'ଣ କ'ଣ ବିଧିବିଧାନ ରହିଥିଲା? ଆଜି କେମିତି ପୂଜା ରହିଥିଲା?
ଆଜି ସନ୍ଧ୍ୟା ତାମାନେ ଗୋଟେ ଗନ୍ତାରେ ପାହୁରଣା ହୁଏ, ଭାଲୁପାଲି ତାମାନେ ପାହୁରଣା ହୁଏ। ପାହୁରଣା ହେଇକରି ବିଧିବିଧାନ ତାମାନେ ଧାନକୁ କୁଟା ହୁଏ। ତାପରେ ସେ ଧାନକୁ ନେଇ ଆମେ ଗ୍ରାମପତି ମନ୍ଦିରକୁ ଯାଉଁ। ସେଠି ଭୋଗ ପୂଜା ଅର୍ଚ୍ଚନା ସବୁ କରାଯାଏ। ଗ୍ରାମପତିନୁ ଆସିକରି ଆମେ ସମଲେଶ୍ୱରୀ ମନ୍ଦିରକୁ ଯାଉଁ। ସମଲେଶ୍ୱରୀ ମନ୍ଦିର ବିଧିବିଧାନ ପୂଜା କରାଯାଏ। ସେଠି ମାଆଙ୍କର 9:15, 9:30ରେ ମାଆଙ୍କ ଅନ୍ନ ଭୋଗ ଲଗାଯାଏ।
ଏବେ ଆପଣ କାହା କାହାକୁ ନବାନ୍ନ ଦେଇଛନ୍ତି, କେମିତି କ'ଣ ରହିଛି, ଭକ୍ତମାନେ ଆସୁଛନ୍ତି?
ଭକ୍ତମାନେ ଆସୁଛନ୍ତି, ନବାନ୍ନ ନେଉଛନ୍ତି। ସବୁ ଆମ ମନ୍ଦିର ମାନଙ୍କୁ ଭୋଗ ଯାଏ, ନବାନ୍ନ ଭୋଗ ସେଠି ମାଆଙ୍କ ଦେବୀ ଦେବତା ସବୁ ଦେବୀ ଦେବତାଙ୍କୁ ସବୁଠୁ ଲାଗେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ନବାନ୍ନ ମାଙ୍କ ଠାରେ ଲାଗି ସାରିଲାଣି। ଆଉ ଆମ ସହିତ ଅଛନ୍ତି ମନ୍ଦିରର ଯେଉଁ କମିଟିର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଯେହେତୁ ନୂଆଖାଇ ଆମ ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ରହିଛି, ତ ମାଙ୍କ ଠାରେ ଏବେ ନବାନ୍ନ ଲାଗି ସାରିଲାଣି, କେମିତି କ'ଣ ରହିଛି ଏବେ ଆଗକୁ କାର୍ଯ୍ୟକ୍ରମ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ସମସ୍ତଙ୍କ ଭାଇଚାରାର ଗୋଟେ ନିଦର୍ଶନ ପ୍ରଦର୍ଶନ କରୁଛେ। ସମସ୍ତଙ୍କୁ ମୁଁ ପହଲା ହୃଦୟର ସହିତ ନୂଆଖାଇ ଜୁହାର କରୁଛେ ଆଉ ମା ସମଲେଇ ଠାନେ ପ୍ରାର୍ଥନା କରୁଛେ ଯେ ହେ ମା, ଏ ପୃଥିବୀନୁ ଏ କରୋନା ରୂପକ ମହାମାରୀକେ ଦୂର କରିବୁ। ଆମର ସମଲେଇ ମନ୍ଦିରର ଗୋଟେ ପ୍ରତିଷ୍ଠା ଅଛି ଯେ ଇ ଆମର ଅତାବିରାରେ ପରିବେଷ୍ଟିତ ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ସମଲେଶ୍ୱରୀ ମନ୍ଦିର ଅଛନ୍, ମାଉଲି ଦେବୀ ଅଛନ୍, ଗରାମପତି ଅଛନ୍, କଣା ଭୈରବ ଅଛନ୍। ଏମିତି କରିକିରି ଆମର ଭାଲୁପାଲିର ଗୌତିଆନ ପହଲା ସକାଳୁ ଗତଟା ସନ୍ଧ୍ୟାରୁ ପାହୁର ବାହାର ଆସୁଛେ। ପାହୁର ବାହାର ଆସିଲା ପରେ ସେଠି ନୂଆ ଧାନ ବି ମିଶିକିରି ରହୁଛେ। ସେଟାକି ଆର ଦିନ ସକାଳେ ପାଖାପାଖି ଆମର 9ଟା ବଜେ ଆଡ଼େ, ସକାଳ 9ଟା ସମୟରେ ଆମର ପୂଜକ ଯିଏ ଅଛନ୍ ସେ ପହଲା ନବାନ୍ନ ଲଗାଲେ ଦେବୀଙ୍କନୁ। ଦେବୀଙ୍କନୁ ଲଗେଇ ସାରିଲା ପରେ ଏହାଦେ ଗ୍ରାମବାସୀ ସମସ୍ତେ ଦର୍ଶନ କରିବେ। ଦର୍ଶନ କରିକିରି ଆସିଲା ପରେ ପୂଜକନୁ ସେମାନେ ତାଙ୍କର ନବାନ୍ନଟା ନେବେ ଆର୍ ଘରେ ଘରେ ସମସ୍ତେ ଖାଇକରି ସମସ୍ତେ ଗୋଟେ ସାଙ୍ଗେ ମିଶିକରି ଖାଇବେ। ଆର୍ ଖାଇକରି ସମସ୍ତେ ତାର ମାନେ ଭେଟ ଘାଟ ହେବେ। ଭେଟ ଘାଟ ବୋଲେ କାଣା, ନୂଆଖାଇ ସମସ୍ତଙ୍କୁ ଜୁହାର କରିବେ। ସେଥିଲାଗି ମାନେ ଫେର ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାବେ ଆମର ଗଣପର୍ବ ଲାଗି। ଧନ୍ୟବାଦ।
ଯେହେତୁ ଆପଣ କହୁଥିଲେ ଯେ ଲୋକ ଆସିବେ, ମନ୍ଦିରକୁ ଆସିବେ, କିନ୍ତୁ କୋଭିଡ ଯେହେତୁ ସଂକ୍ରମଣ ଚାଲିଛି, ତ ମନ୍ଦିର ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସାମାଜିକ ଦୂରତାକୁ ନେଇକି କିମ୍ବା ଯେଉଁ ନବାନ୍ନ ଦିଆ ନିଆ ହେବ ତ ମାସ୍କ ପିନ୍ଧିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ତରଫରୁ ପୁରାପୁରି ବ୍ୟବସ୍ଥା କରାଯାଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ସମସ୍ତଙ୍କୁ ମୁହଁଟା ଢାପିକରି ମାସ୍କ ପିନ୍ଧିକରି କିମ୍ବା ଶାଢ଼ୀ ପନତ କାନିରେ କିମ୍ବା ଗାମୁଛା ପିନ୍ଧିକରି ମାନେ ମୁହଁରେ ଢାପିକରି ଆସିବା ଲାଗି କୁହାଯାଉଛି। ଗୋଟେ ଜଣେ ଜଣେ କରି ମନ୍ଦିର ଭିତରକୁ ଯାଉଛନ୍, ଦେବୀଙ୍କୁ ଦର୍ଶନ କରୁଛନ୍, ଦେବୀଙ୍କ ପୂଜକଙ୍କୁ ନୂଆ ନୂଆ ଚାଉଳ ଧରିକରି ତାପରେ ଯାଉଛନ୍। ପୁରା ମାନେ ସରକାରଙ୍କ ଯେନ୍ ଗାଇଡ଼ଲାଇନ୍ ଅଛି ପୁରା ସେଟା ପାଳନ କରିକରି ଆମେ ତାଙ୍କୁ ଦେବୀଙ୍କୁ ଦର୍ଶନ କରି ସମସ୍ତଙ୍କୁ ମାନେ ନୂଆ ଚାଉଳ ସମସ୍ତଙ୍କୁ ଭଲ ଭାବେ ବଣ୍ଟନ କରାଯାଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଯେହେତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେହେତୁ କୋଭିଡ-19ର କାଳ ଅଛି, କରୋନା ସଂକ୍ରମଣ କାଳ ରହିଛି, ତ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଆଉ ଜଣେ ବରିଷ୍ଠ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ନୂଆଖାଇ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ କେମିତି ପାଳନ କରାଯାଏ ଘରେ ଘରେ ଏବଂ ତାର କ'ଣ ଇଏ ରହିଛି?
ଏ ନୂଆଖାଇଟା ତ ଆଜ୍ଞା ଏଇଟା ବହୁତ ପୁରୁଣା କାଳରୁ ଏଇଟା ଚଲି ଆସୁଛେ। ଆଗରୁ ଗୋଟେ ଗୋଟେ ଗାଁରେ, ଗୋଟେ ଗୋଟେ ପଡ଼ାରେ ବି ସମସ୍ତେ ଅଲଗା ଅଲଗା ନୂଆ ଖାଉଥିଲେ। କିନ୍ତୁ ସରକାର ଆମର ଏଇଟା ଇଏ କଲେ କିଛି ବରଷ ପୂର୍ବରୁ, ଆଉ ଏଇଟା ସମସ୍ତେ ଆମର ଏ ପଞ୍ଚମୀ ଦିନଟାକେ ଇଏ କରାହେଲା, ଯେନ୍ଟାକି ଆଗରୁ ଛୁଟି ବି ନା ମିଲୁଥାଇ। ନୂଆଖାଇ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେ, ଇତାର ଉପରେ ଛୁଟି ବି ଦିଆ ହଉଛେ। ଆଉ
ଘରେ କେନ୍ତା ମାହୋଲ ରହୁଛେ? ଯେହେତୁ ପରିବାରରେ କେମିତି ମିଶିକରି ଚଲୁଛନ୍, ଘରେ କାଣା କାଣା ତିଆରି କରାହଉଛେ, ଆଉ ପରିବାର ଭାଇମାନେ କେମିତି ଚଲୁଛନ୍?
ନୂଆଖାଇ ନୂଆଟା ଆମେ ବର୍ଷକ ଥରେ ଯେନ୍ ଖାଉଛୁଁ, ଭାଇ ଭାଇ ଭିତରେ ବି ଅପଡ଼ ହେଇକିରି ରହୁଛନ୍। ତ ଯିଏ ଯେତେ ଦୂରେ ଥିଲେ ବି କମ୍ ସେ କମ୍ ଦିନେ ହେଲା ଭାଇ ସାଙ୍ଗେ ମିଶିକିରି ନୂଆ ଚାଉଳ ଟିକେ ଚାଦମା ବୋଲିକି ସମସ୍ତେ ନିଜ ନିଜର ଘରକେ ପଲେଇ ଆସୁଛନ୍। ଆଉ ଯେନ୍ 6 ମାସର ପରିଶ୍ରମରେ ଯେନ୍ ଅନ୍ନଟା ନୂଆ ହେଇକିରି ଯେନ୍ ଉତ୍ପନ୍ନ ହଉଛେ, ଏଟାକେ ସବୁ ଦେବାଦେବୀ ଠାନେ ଭୋଗ ଲଗେଇକିରି ପହଲା ଆମର ପୃଥିବୀ ମାତାକେ, ଆମର ସବୁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିକିରି ଧାନ, ନୂଆ ଧାନଟା ଅନା ହଉଛେ। ଆଉ ପହଲା ଦେବାଦେବୀମାନଙ୍କୁ ଲଗେଇକିରି ସେଟାକେ ଆମେ ଇଏ କରୁଛୁ, ଖାଉଛୁ।
ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଯାହା ଭାଇମାନଙ୍କ ଭିତରେ ହଉ କିମ୍ବା ଆଖପାଖ ପଡ଼ୋଶୀ ହଉ କିମ୍ବା ତାଙ୍କ ଜାତିର ଲୋକ ହୁଅନ୍ତୁ, ଯଦି ଯେଉଁ ଭିତରେ ମନ ମନାନ୍ତର ଥିଲେ ମଧ୍ୟ ତାକୁ ସେମାନେ ଭୁଲେଇ ଦେଇଥାନ୍ତି ଏବଂ ଏହି ଦିନରେ ନୂଆଖାଇ ଅବସରରେ ସେମାନେ ଗୋଟିଏ ଜାଗାରେ ହେଇ ଏମାନେ ନୂଆ ଖାଇଥାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ବର୍ଷକିଆ ଲୋକ ଅଛନ୍ତି। ଆଜ୍ଞା, ନୂଆଖାଇ ପର୍ବ ଏଇଟା କ'ଣ ବାର୍ତ୍ତା ଦଉଛି ଲୋକଙ୍କୁ, ସମାଜକୁ କ'ଣ ବାର୍ତ୍ତା ଦଉଛି?
ନୂଆଖାଇ ହିସାବରେ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ନୂଆଖାଇରେ ଆମର ଯେନ୍ ଏଇଟା ପାଳନ ହେଉଛି, ବର୍ଷକ ଥରେ ହେଉଛି। ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବଡ଼ ପର୍ବ, ବଡ଼ ପର୍ବ ଆକାରରେ ଏଇଟା ମନାଯାଏସି। ଆଉ ସବୁ ସମସ୍ତ ଘରର ସମସ୍ତେ ଇନକେ ଆସି ଘର ଘରରେ ପହଞ୍ଚିକରି ଯେ ଯେତେ ଦୁରିଆରେ ଥିଲେ ମଧ୍ୟ ନିଜ ବାସସ୍ଥଳୀକୁ ଆସନ୍ତି, ଆସିକରି ସମସ୍ତେ ନୂଆଖାଇ ପର୍ବ ଖାଆନ୍ତି। ଏଠି ସମଲେଶ୍ୱରୀ ମନ୍ଦିରରେ ଭୋଗ ଲାଗିଲା ପରେ ସମସ୍ତେ ଏଥିରୁ ଭୋଗ ନେଇକି ଘରେ ନିଜ ଇଷ୍ଟ ଦେବୀଙ୍କୁ ଭୋଗ ଲଗେଇ ଘର ଭିତରେ ସମସ୍ତେ ଭାଇ ଭଉଣୀ ଯାହା ସମସ୍ତେ ଅଛନ୍ତି, ବନ୍ଧୁ ଘର ଲୋକ ସମସ୍ତେ ବସି ମୁଖିଆ ଲୋକ ସମସ୍ତଙ୍କୁ ଅନ୍ନ ଦିଅନ୍ତି, ଅନ୍ନ ଭୋଗ ଦିଅନ୍ତି ଆଉ ସମସ୍ତେ ତାହା ସେବନ କରନ୍ତି ଏବଂ ଭେଟଘାଟ ହୁଅନ୍ତି। ବଡ଼ମାନଙ୍କୁ ସମସ୍ତେ ନମସ୍କାର କରନ୍ତି, ଛୋଟମାନଙ୍କୁ ଆଶୀର୍ବାଦ ଦିଅନ୍ତି।
ଯେହେତୁ ରହିଛି ଯେ ଆପଣ ଇମୋସନାଲ ମଧ୍ୟ ହେଇଗଲେ, ଆଉ ଗୋଟିଏ କଥା ରହିଲି ଯେ କରୋନା ସଂକ୍ରମଣ କାଳ ରହିଛି, କିନ୍ତୁ ଆମ ଯେଉଁ ଗଣପର୍ବ, ମହାନ ପର୍ବ, ତାର ଉପରେ କିଛି ପ୍ରଭାବ ପକାଇ ପାରିଛି କି? ମନୋବଳ କିଛି ଭାଙ୍ଗିଛି କି?
ନା, ଏମିତି କିଛି ମନୋବଳ ଭାଙ୍ଗିନି। କରୋନାକୁ ସମସ୍ତେ ମାନିକି ଏଇ ସବୁ କାର୍ଯ୍ୟ ଚାଲିଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ସେ ପ୍ରତିକ୍ରିୟା ରଖୁଥିଲେ, ଯାହା ବି ହଉ ଯେଉଁ ଏଇଠୁ ନବାନ୍ନ ନେଇକି ଯିବେ ଏବଂ ତାଙ୍କ ନିଜ ପୂଜା ଇଷ୍ଟ ଦେବାଦେବୀଙ୍କୁ ସେମାନେ ଭୋଗ ଲଗେଇବେ, ତାପରେ ନିଜେ ମଧ୍ୟ ଏହି ଭୋଗକୁ ଗ୍ରହଣ କରିବେ ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ନୂଆଖାଇର ଭେଟଘାଟ ଜଣାଇବେ। ବରଗଡ଼ ଅତାବିରାରୁ ମନୀଷ ଶର୍ମା, MBC news.